କାଲିଠୁ ବିଧାନସଭା। ମନ୍ତ୍ରୀ ନବ ଦାସ ଗୁଳିକାଣ୍ଡଠୁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। କାଉଣ୍ଟର ପାଇଁ କେନ୍ଦ୍ର ଅବହେଳାକୁ ଅସ୍ତ୍ର କରିବ ଶାସକ ଦଳ। 24ରେ ରାଜ୍ୟ ବଜେଟ୍। ନବ ଦାସ ହତ୍ୟା ମୋଟିଭ ନେଇ ଗୋପାଳ ନାର୍କୋ ଟେଷ୍ଟରୁ କ୍ରାଇମବ୍ରାଞ୍ଚକୁ ମିଳିଛି କି ଖିଅ? ପୁଣି ପ୍ରଶ୍ନକୁ ଏଡ଼ାଇଗଲେ ଡିଜିପି। ମୋହନ ମାଝୀ କହିଲେ, ଇଏ କାଗଜ କଲମରେ, ଅସଲ ଡିଜି ତୃତୀୟ ମହଲାରେ। ବିଜେଡିର ଜବାବ, ତଦନ୍ତ ତଥ୍ୟକୁ ଅପେକ୍ଷା କର। 2024 ନିର୍ବାଚନୀ ବୈତରଣୀ ପାର ପାଇଁ ମିଶନ ଶକ୍ତିକୁ ଢାଲ କରୁଛି କି ବିଜେଡି? ଆନ୍ଦୋଳନ ଆଳରେ ହଜାର ହଜାର ଏସ୍ଏଚ୍ଜି ସଦସ୍ୟଙ୍କୁ ରାଜଧାନୀ ଡକାଇ ସମାବେଶ ଚର୍ଚ୍ଚା। ନିର୍ବାଚନୀ କାମରେ କେମିତି କରାଯାଉଛି ବ୍ୟବହାର, ଖୋଲିଦେଲେ ଗୁମର। ବାଲେଶ୍ୱର ସହଦେବଖୁଣ୍ଟାରେ ପ୍ରତିଶୋଧ ପରାୟଣ ଯୁବକର ଏସିଡ୍ ମାଡ଼, ପତ୍ନୀ ଗୁରୁତର, କଟକ ବଡ଼ ମେଡିକାଲରେ ଭର୍ତ୍ତି, ଦୁଇ ଛୁଆଙ୍କ ସମେତ ତିନି ଆହତ, ଅଭିଯୁକ୍ତ ଫେରାର। ସମ୍ବଲପୁର କଲେକ୍ଟର ଅନନ୍ୟା ଦାସଙ୍କୁ ବାହାହେବେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା। ଅନନ୍ୟାଙ୍କ ସରକାରୀ କ୍ୱାର୍ଟର୍ସରେ ହେଲା ନିର୍ବନ୍ଧ, ସ୍ଥିର ହୋଇନି ତାରିଖ। ଉଭୟଙ୍କର ହେବ ସେକେଣ୍ଡ ମ୍ୟାରେଜ। ୟୁକ୍ରେନକୁ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସରପ୍ରାଇଜ ଭିଜିଟ୍। ଯୁଦ୍ଧଗ୍ରସ୍ତ ରାଜଧାନୀ କିଭ୍ରେ ଜେଲେନ୍ସ୍କିଙ୍କୁ ସାକ୍ଷାତ। ବିପୁଳ ଯୁଦ୍ଧାସ୍ତ୍ର ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦେଲେ ପ୍ରତିଶ୍ରୁତି। ଏବଂ ଯକୃତ ଦାନ କରି ବାପାଙ୍କୁ ନୂଆ ଜୀବନ ଦେଲା ଝିଅ। କେରଳର 17 ବର୍ଷୀୟ ଦେବନନ୍ଦା ହେଲେ ଦେଶର ସର୍ବକନିଷ୍ଠ ଅର୍ଗାନ ଡୋନର। ଲଢ଼ିବାକୁ ପଡ଼ିଲା ଆଇନଗତ ଲଢ଼େଇ, ଚିକିତ୍ସା ଖର୍ଚ୍ଚ ମାଗଣା କରିଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ।